ଆମକୁ ଆଜି କାହିଁକି ଯିବାକୁ ପଡ଼ିଲା ମାର୍କେଟ, କହୁଛି ଶୁଣନ୍ତୁ। ହଁ ସାଙ୍ଗମାନେ, ଆଗକୁ ମୋ ଝିଅ ଜନ୍ମଦିନ ଥିଲା, ତ ଯେହେତୁ ଆମେ ଝିଅ ପାଇଁ କିଛି ଡ୍ରେସ୍ ଆଣିବାକୁ ଚାଲିଲୁ। ହଁ, ଆମେ ଯେତେବେଳେ ଟିକେ ଆଗରୁ ପଳେଇ ଆସିଥିଲୁ, ବେଣୁସୁ ପଳେଇ ଆସିଥିଲୁ, ଭାବିଲୁ ଟିକେ ମନ୍ଦିରକୁ ବୁଲି ଆସିବୁ। ମନ୍ଦିରକୁ ଭିତରକୁ ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଗଲି। ମନ୍ଦିର ଭିତରେ ବୁଲାବୁଲି କରିକି ଟିକେ ଭଲ ଲାଗିଲା। ହଁ ସାଙ୍ଗମାନେ, ଏଇ ମନ୍ଦିରଟା କେଉଁଠି ଅଛି ଆପଣମାନେ ନିହାତି କହିବେ, ଯଦି ଆମ ଭଦ୍ରକ ପିଲା ହେଇଥିବେ। ଆଉ ଏଇଟା କେଉଁ ମାର୍କେଟ ନିହାତି କହିବେ, ଯଦି ଆମ ଭଦ୍ରକ ପିଲା ହେଇଥିବେ, ଦେଖୁଥିବେ। ତ ସାଙ୍ଗମାନେ, ଆମେ ଝିଅ ପାଇଁ କିଛି ଡ୍ରେସ୍ ଆଣିବା ପାଇଁ ଚାଲିଲୁ ଲୁଗା ଦୋକାନକୁ। ତ ଝିଅର କିଛି ଡ୍ରେସ୍ ଦେଖିଲୁ, ଭଲ ଲାଗିଲାନି। ଲାଷ୍ଟ ମୋତେ ଏଇ ମେହେନ୍ଦି କଲର୍ ଡ୍ରେସ୍ଟା ହିଁ ଭଲ ଲାଗିଲା। ମୁଁ ମୋ ଝିଅ ଜନ୍ମଦିନ ଯେହେତୁ ଥିଲା, ଛୁଆଙ୍କ ପାଇଁ ନ ଆଣିଲେ କିଛି ହେବନି, ତ ଡ୍ରେସ୍ଟା ନେଇକି ଆସିଲୁ। ଆହୁରି ବହୁତ କିଛି ନେଇକି ଚାଲିଲୁ। ହଁ ସାଙ୍ଗମାନେ, ଏଇଟା କେଉଁ ଦୋକାନ ବି ନିହାତି କହିବେ। ଆଉ ଡ୍ରେସ୍ ନେଇକି ଆସିଲୁ। ଏତେ ଖରା ହେଇଥିଲା ଯେ ବାପରେ ବାପ, ଖରା ଦିନେ ହିଁ ଖରା ହେବନି ଆଉ କ'ଣ ଗରମ ହେବ? ତାପରେ ଡ୍ରେସ୍ ନେଇକି ଆସିଲା ପରେ ଭୋକ ଲାଗିଲାଣି, ସେଠି ଉପମା ତରକାରୀ ମା ପୁଅ ଟିକେ ଖାଇଦେଇ ଚାଲିଲୁ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ।